ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲାଇଫଷ୍ଟକ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଳିଆ ଯୋଜନାକୁ ନେଇ ଏବେ ଏବେ ଆସିଲା ବହୁତ ବଡ଼ ଅପଡ଼େଟ୍। ଯଦି ଆପଣ ଜଣେ ଭୂମିହୀନ ଚାଷୀ, ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ, ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏବେ ପର୍ଯ୍ୟନ୍ତ କାଳିଆ ଯୋଜନାର ଷଷ୍ଠ କିସ୍ତି 2000 ଟଙ୍କା ପାଇନାହାନ୍ତି ଏବଂ ତା ସହିତ ଯଦି ଆପଣମାନେ 2000 ଟଙ୍କା ପାଇନାହାନ୍ତି, ତେବେ ଆପଣମାନଙ୍କୁ କିଭଳି ଭାବେ ସେଇ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା 2000 ମିଳିବ ଏବଂ ତା ସହିତ କାଳିଆର ସପ୍ତମ କିସ୍ତି ଟଙ୍କା କେବେ ଆସିବ, ସେ ବିଷୟରେ ଏକ ବହୁତ ବଡ଼ ଖୁଲାସା ହୋଇଛି, ଯାହାକି ଭିଡ଼ିଓକୁ ଆପଣମାନେ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଖୁଲାସା ଯେ ଗତ ଷଷ୍ଠ କିସ୍ତି ନୂଆଖାଇ ଦିନ ସମସ୍ତଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଥିଲେ। ଯେଉଁ କିଛି ଲୋକ ଯେଉଁ ରହିଯାଇଥିଲେ, ପଇସା ନ ପଡ଼ିଥିଲା କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା, ସେମାନଙ୍କୁ ମଧ୍ୟ କିଛି କିଛି ସମୟରେ ମିଳିଯାଇଛି। କିଛି କିଛି ଲୋକଙ୍କ ଆକାଉଣ୍ଟକୁ ବା କିଛି କିଛି କାଳିଆ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବାରେ ଲାଗିଛି। ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ କାଳିଆ ଯୋଜନା ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖାଏଁ ଯାଇ ସମସ୍ତଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି। ତ ଏ ନେଇ ସରକାରଙ୍କ କହିବା କଥା ଅନୁସାରେ, ପ୍ରଥମେ ତ ଆପଣମାନେ ଚେକ୍ କରନ୍ତୁ କି ଆପଣଙ୍କ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି, ତେବେ କାଳିଆ ଟଙ୍କା, କାଳିଆର ଷଷ୍ଠ କିସ୍ତି ଟଙ୍କା କ'ଣ ପ୍ରତ୍ୟେକ ବା ସବୁ କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣଙ୍କ ଆକାଉଣ୍ଟ ନମ୍ବର କାଳିଆ ଲିଷ୍ଟରେ ଦିଆଯାଇଛି, ତ ଆପଣମାନେ ସମସ୍ତ କିସ୍ତି ଟଙ୍କା ପାଇବେ। ଯଦି ଆପଣମାନଙ୍କର କାଳିଆ ଲିଷ୍ଟରେ ନାମ ନାହିଁ, ତେବେ ଆପଣମାନେ କୌଣସି ବି ଟଙ୍କା ପାଇପାରିବେ ନାହିଁ। ଏବଂ ପରବର୍ତ୍ତୀ ଷ୍ଟେପ୍ଟି ହେଉଛି, ଆପଣମାନେ ଥରୁଟିଏ ଯାଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରିଣ୍ଟ କରି ନିଅନ୍ତୁ ବା ଆପଣ ବ୍ୟାଙ୍କ ଖାତାଟିକୁ ଯାଞ୍ଚ କରିନିଅନ୍ତୁ। ତାଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, ଯେହେତୁ ମେସେଜ ଆସିନଥାଇପାରେ। କିଛି କିଛି ସମୟରେ ବ୍ୟାଙ୍କର ମେସେଜ ବି ଆସିନଥାଏ। ବ୍ୟାଙ୍କ ଖାତା ଚେକ୍ କଲା ପରେ ବି ଆପଣଙ୍କ ଖାତାରେ ଟଙ୍କାଟି କ୍ରେଡ଼ିଟ୍ ହୋଇନାହିଁ, ତେବେ ଆପଣ ଆଉ ଗୋଟେ ଷ୍ଟେପ୍ ଆପଣାନ୍ତୁ, ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ନମ୍ବରଟି ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି, ତ ଆପଣମାନେ ନିଶ୍ଚିତ ଭାବେ କାଳିଆ ଯୋଜନାର ଟଙ୍କା ସେଇ ଆକାଉଣ୍ଟରେ ହିଁ ପାଇବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଡିଜିଟାଲ ଆକାଉଣ୍ଟ ଅଛି କି? ତେବେ ଡିଜିଟାଲ ଆକାଉଣ୍ଟ ଅଛି କହିଲେ ସେଇ ଆକାଉଣ୍ଟକୁ ବି ଚେକ୍ କରନ୍ତୁ, କାରଣ ପ୍ରାୟ ଲୋକଙ୍କର ଆଧାର କାର୍ଡ଼ଟି ଡିଫଲ୍ଟ ଭାବେ ସେଇ ବ୍ୟାଙ୍କ ଆକାଉଣ୍ଟ, ଡିଜିଟାଲ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ହୋଇ ରହିଯାଇଥାଉଛି। ସେଥିଯୋଗୁଁ ସେଇ ଟଙ୍କାଟି ସେଇ ଡିଜିଟାଲ ବ୍ୟାଙ୍କକୁ ଚାଲିଯାଉଛି। ସେଥିଯୋଗୁଁ ଆପଣ ଯଦି ଡିଜିଟାଲ ବ୍ୟାଙ୍କ ଅଛି, ତେବେ ଡିଜିଟାଲ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଚେକ୍ କରନ୍ତୁ ବାଲାନ୍ସ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।